କୌଶିକୀ ଚୈବ ତୃତୀୟା ଚ ମହାନଦୀ ବିତକା ପ୍ରତିକୂଳା ଚ ସମାନନ୍ଦା ଚ ବିଶ୍ରୁତା କରନ୍ତୁ ୟା
ଆସି ଉପସ୍ଥିତ ହୁଅନ୍ତି। ତେଣୁ ପ୍ରଭୁଙ୍କ ସ୍ନାନରେ ଅନେକ ତୀର୍ଥଙ୍କର ଆବଶ୍ୟକତା ଅଛି। ତେଣୁ ପ୍ରଭୁଙ୍କୁ ପ୍ରଥମ ସ୍ନାନ କରାଇବେ ଆମର ସନ୍ଥ ଶିରୋମଣି ସ୍ୱାମୀ ଶିବାନନ୍ଦ ସରସ୍ୱତୀ, ଯେ ଅଯୋଧ୍ୟାରୁ ଆସିଛନ୍ତି। ପ୍ରଭୁଙ୍କୁ ପ୍ରଥମ ସ୍ନାନ କରାଇବେ। ଆଗରେ କର୍ତ୍ତା ଠିଆ ହେଇଛନ୍ତି, ସାଇଡ୍ ହେଇଯାନ୍ତୁ।
ଆନନ୍ଦ ହରି।
ଟିକେ ଭକ୍ତ ଭାଇମାନେ ପଛକୁ ପଳାନ୍ତୁ। ଯିଏ ଘଣ୍ଟ ବଜାଉଛନ୍ତି ସେ ଆମ ପଛକୁ ପଳାନ୍ତୁ।
ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓମ୍ ଶୁଦ୍ଧବାଲା ସର୍ବଶୁଦ୍ଧବାଲା।
ଓମ୍
ମଧୁବାତାରୁତାୟତେ ହରି। ଦ୍ୱିତୀୟ ସ୍ନାନ।
ସ୍ନାନ ପ୍ରଥମ କଳସ ଗୃହୀତ୍वा କେବଳ କଣ୍ଟିମାନେ ସ୍ନାନ କରିବେ। ଓମ୍ ହିରଣ୍ୟଗର୍ଭ ସମଭକ୍ତତାଗୋପିତସ୍ୟ ଜାତ ପ୍ରତିରୂପାସିତେ ସଦା
वरुणस्याग्नेः आप्राप्या वा पृथिवी अन्तरिक्षको सूर्य आत्मा जगत तत्तुगत।
ଓମ୍ ଶୁଦ୍ଧବାଲା ଶ୍ଵେତଶ୍ଵେତାକ୍ଷରସ୍ତେ ରୁଦ୍ରାୟ ପଶୁପତये
कर्णायामा अवलिता रुद्रानभोरूपाः पार्जन्याः।
ଓମ୍ ମାନସ୍ତୋକେ
तनयमानो आयुष्मानो गोघुमानो अद्वै भूरीरिघः मानो वीरानुद्रभामिनो वधीर्य विद्वन्तः सदविद्वा हवामहे।
ଓମ୍
शुद्धबालः सर्वशुद्धबालो मणिबालत्वास्मिनः श्वेतः श्वेताक्षो ऋणते रुद्राय पशुपतये कर्णायाम अवलिता रौद्रानभोरूपाः पार्जन्याः।
ନମଃ ଶମ୍ଭବାୟ ଚ ମୟୋ ଭବାୟ ଚ ନମଃ।
शङ्कराय च मयस्कराय च नमः। शिवाय च शिवतराय च। ॐ शुद्धबालः सर्वशुद्धबालो मणिबालत्व आत्मिनः श्वेतः श्वेताक्षोरुणते रुद्राय पशुपतये कर्णायामा अवलिता रौद्रानभोरूपाः पार्जन्याः।
ବର୍ତ୍ତମାନ ପ୍ରଭୁଙ୍କର ଚକ୍ଷୁଦାନ କର୍ମ ହେବ। ଆଳତି, ଚକ୍ଷୁଦାନ, ଭୋଗ, ଆଳତି। ସୁବର୍ଣ୍ଣ ଶଳାକାରେ ସୁବର୍ଣ୍ଣ ଚୁଞ୍ଚିରେ ପ୍ରଭୁଙ୍କୁ ନେତ୍ର ଉନ୍ମୀଳନ କରାଯିବେ। ଆଗରେ ଗୋଟେ କପଡ଼ା ଧରନ୍ତୁ, ଗୋଟେ ଧୋତି ଧରନ୍ତୁ ଆଗରେ। ପ୍ରଭୁଙ୍କର ଏହି ସଂସ୍କାର କର୍ମକୁ ଶାନ୍ତିପୂର୍ଣ୍ଣ ଭାବରେ କରିବାକୁ ଦିଅନ୍ତୁ। ଜଗବନ୍ଧୁ ସାର୍, ଏଠିକି ଆସନ୍ତୁ।
ଡ୍ରେସ୍ ନେଇକି ଆଇଛନ୍ତି ମା, ଠାକୁରଙ୍କ ଡ୍ରେସ୍, ମିଠା। ଯାଅ, ଠାକୁରଙ୍କ ପାଇଁ ତ ନେଇକି।
ପ୍ରଭୁଙ୍କ ପାଇଁ ସୁବର୍ଣ୍ଣର ରାମାନନ୍ଦୀ ଚିତା, ମାଙ୍କ ପାଇଁ ଚିତା, ପ୍ରଭୁଙ୍କ ପାଇଁ ନୂତନ ବସ୍ତ୍ର ଏବଂ ମିଠା ଆଣି ମାମୁଁ ଉପସ୍ଥିତ ହୋଇଛନ୍ତି। ବର୍ତ୍ତମାନ ପ୍ରଭୁଙ୍କର ନାମକରଣ କରନ୍ତୁ। ପ୍ରଥମ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ନାମକରଣ କରିବେ। ତାଙ୍କର ଦକ୍ଷିଣ କର୍ଣ୍ଣରେ ଶ୍ରୀରାମ ନାମ ଭବ ତିନିଥର କୁହନ୍ତୁ। ଶ୍ରୀରାମ ନାମ ଭବ। ପଛପଟକୁ ଯାଆନ୍ତୁ। ଶ୍ରୀରାମ ନାମ ଭବ। ସାଙ୍ଗରେ ମଧ୍ୟ ମାଇ ଯାଆନ୍ତୁ। ମାମୁଁ ନାମ ଦେବେ, ମାଇ ଟିକେ ପାଖରେ ଥିବେ। ଆଉ ସମସ୍ତେ ଦେଖନ୍ତୁ, ଆମ ଗାଁରେ ଜଣେ ନୂଆ କୁଣିଆ, ଏ ଗାଁରେ ମଧ୍ୟ ସେ ମାମୁଁ ହେଇଗଲେ। ଶ୍ରୀରାମଚନ୍ଦ୍ର ନାମ ଭବ। ହରି ବୋଲ। ପୁଣି ଲକ୍ଷ୍ମଣ କାନରେ କୁହନ୍ତୁ, ଡାହାଣ କାନରେ ଶ୍ରୀ ଲକ୍ଷ୍ମଣ ଚନ୍ଦ୍ର ନାମ ଭବ।
ଶ୍ରଦ୍ଧା ଏବଂ ସମ୍ମାନ ଜ୍ଞାପନ କରୁଛି। ଭଗବାନଙ୍କର ଦୁଇ ନାମ ସଂକୀର୍ତ୍ତନ। ତା ପୂର୍ବରୁ ଗୋଟେ ଛୋଟ କଥାଟେ ମନେ ପଡୁଛି। ପୁରୀର ଜଣେ ପଣ୍ଡିତ ଥିଲେ, ତାଙ୍କ ନାଁ ହେଉଛି ଲିଙ୍ଗରାଜ ରଥ।
ମୁଁ ଲଭଲି ସାହୁ। ଆଜି ମୁଁ ମୋ ଜନ୍ମସ୍ଥାନ, ମୋ ନିଜ ଗାଁରେ ମୁଁ ଅଛି, ଯେଉଁଠି ମୁଁ ଜନ୍ମ ହେଇଥିଲି।
ଜଗନ୍ନାଥଙ୍କ କଥା କହିଲେ ସାରା ଭାରତ ବୁଲନ୍ତି। ବୁଲୁ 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 ଦିନେ ଆଶ୍ରମରେ ରାତ୍ର ପଶିଗଲେ।
ଆଜି ବହୁତ ଗୁଡ଼ିଏ ଖୁସିର, ମାନେ ବହୁତ ଖୁସିର ଦିନ ଯେ ଆମ ଗାଁରେ ରାମନବମୀ, ରାମ ମନ୍ଦିର ପ୍ରତିଷ୍ଠା ହେଉଛି।
ଆଗରେ ପଚାରିଲେ, ଆପଣ କିଏ? ନା, ମୁଁ ଜଣେ ପଣ୍ଡିତ। କୋଉଠୁ ଆସିଛନ୍ତି? ନା, ମୁଁ ଜଗନ୍ନାଥଙ୍କୁ ଓଡ଼ିଶାରୁ ଆସିଛି।
ଆଉ ତ ସେଥିପାଇଁ ମୁଁ ବହୁତ ଖୁସି।
କାହିଁକି ଆସିଛନ୍ତି?
ଆମେମାନେ ଆମ ସାଙ୍ଗମାନଙ୍କ ସହିତ ମୁଁ ନେଇକି ଆସିଛି, ମୋ ପିଲାମାନଙ୍କୁ ନେଇକି ମୁଁ ଆସିଛି।
ପଣ୍ଡିତ କହିଲେ, ଜଗନ୍ନାଥ କରିବାକୁ ଆସିଛି। ଆଗରେ ଠୋ ହେଇକି ହସିଲେ।
ମୋ ନିଜ ଗାଁ, ଜନ୍ମସ୍ଥାନ ଗାଁ, ମୋତେ ବହୁତ ଖୁସି ଲାଗୁଛି।
ପଣ୍ଡିତ ପଚାରିଲେ, ଆପଣ ହସୁଛ କାହିଁକି? ତମେ କୋଉଠୁ କହୁନ? ପଣ୍ଡିତ ଗାଁ ପକେଇଲେ, ହସୁଛ ହସୁଛି।
ମୁଁ ଆଜି ଆସିଛି ଆମ ଗାଁରେ, ନିଜ ଗାଁରେ ଗୋଟେ ଏତେ ବଡ଼ ପ୍ରୋଗ୍ରାମ୍ ହେଉଛି।
ପଣ୍ଡିତ କହିଲେ, କାହିଁକି? ନା, ମୋ ଆଗରେ ଜଗନ୍ନାଥ କଥା କହିବ?
ଠାକୁରଙ୍କ ପାଇଁ ଗୋଟେ ଏତେ ଭଜନ ହେଉଛି, ଏତେ ସମାରୋହ ହେଉଛି, ଏତେ ଖାଇବା ପିଇବା ହେଉଛି, ଆଉ ମୁଁ ଦେଖିକି ମୋତେ ବହୁତ ଖୁସି ଲାଗୁଛି।
ନା, ହଁ, ଅସୁବିଧା କଣ? ଆଗରେ ପଣ୍ଡିତେ, ତମ ପାର୍ଟି ଅଲଗା, ଆମ ପାର୍ଟି ଅଲଗା।